ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଆଜି ହେଉଛି ପବିତ୍ର ଗଣେଶ ଚତୁର୍ଥୀ। ଆଜିର ଦିନରେ ସବୁଠୁ ଶୁଭ ବୋଲି ମନାଯାଏ, କାରଣ ଆଜିର ଦିନରେ ହିଁ ଗୋଟେ ପିଲାଟା ହିଁ ଖଡ଼ି ଛୁଇଁ ଆରମ୍ଭ କରିଥାଏ ତାର ବିଦ୍ୟା। ଯେହେତୁ ଗଣେଶ ମହୋତ୍ସବ ଆଜି ଆରମ୍ଭ ହେଇଛି, ଏଠାରେ ଚଳଚଞ୍ଚଳ ହୋଇପଡୁଛି ଜଟଣୀ ସହର। ଛୋଟ ଠାରୁ କ୍ଲବ ଠାରୁ ଆରମ୍ଭ କରି ବଡ଼ ବ୍ୟବସାୟୀ ମହାସଂଘ ପର୍ଯ୍ୟନ୍ତ ସବୁଠି ଚାକଚକମର ଦେଖିବାକୁ ମିଳୁଛି ଗଣେଶ ମହୋତ୍ସବକୁ ପାଳନ କରିବାର ଦୃଶ୍ୟ। ତ ଆମେ ଆଜି ଅଛୁ ରେତଙ୍ଗ କଲୋନୀ ଫ୍ରେଣ୍ଡସ୍ କ୍ଲବରେ।
ଓମ୍ ପ୍ରଜାପତये ନମଃ ଭୂର୍ଭୁବସ୍ୱ
ତ ଆପଣମାନେ ଜାଣିଥିବେ, ପ୍ରତି ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଫ୍ରେଣ୍ଡସ୍ କ୍ଲବ କିଛି ନୂଆ ନିଆରା ନେଇକି ମୂର୍ତ୍ତିକି ପ୍ରତିଯୋଗିତାରେ ଆକାରରେ ପ୍ରଦର୍ଶନ କରୁଛି।
ଓମ୍ ଭୁବଃ ସ୍ୱାହା ଓମ୍ ଭୁବଃ ସ୍ୱାହା
ମୁଁ କ୍ୟାମେରା ପର୍ସନକୁ କହିବି ଦେଖିବା ପାଇଁ କିଭଳି ଭାବରେ ମୂର୍ତ୍ତିକି ଦିଆଯାଇଛି, ପ୍ରଦର୍ଶନ କରାଯାଇଛି ଏଠି ଫ୍ରେଣ୍ଡସ୍ କ୍ଲବ ପକ୍ଷରୁ।
ଓମ୍
ଆପଣମାନେ ଦେଖନ୍ତୁ, ବୁଦ୍ଧଙ୍କର ପ୍ରତିଛବି ଆକୃତିରେ ଏଠାରେ ପ୍ରଭୁ ଗଜାନନଙ୍କୁ ବେଶ କରାଯାଇଛି। ପାଖରେ ରହିଛନ୍ତି ମା ଲକ୍ଷ୍ମୀ ଏବଂ ମା ସରସ୍ୱତୀ। ଆପଣମାନେ ଭଲ ଭାବରେ ଦେଖନ୍ତୁ ଭିଜୁଆଲରେ କିଭଳି ଇଏ ହେଉଛି ଫ୍ରେଣ୍ଡସ୍ କ୍ଲବର ଦୃଶ୍ୟ, ଯାହା ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ କିଛି ଭକ୍ତମାନଙ୍କୁ ନୂଆ ଉପହାର ଦେଇ ଆସିଛନ୍ତି ଫ୍ରେଣ୍ଡସ୍ କ୍ଲବ। ତେବେ ଆସନ୍ତୁ ଆଲୋଚନା କରିବା, ଫ୍ରେଣ୍ଡସ୍ କ୍ଲବରେ କିଛି ସଦସ୍ୟ ଅଛନ୍ତି, ତାଙ୍କର ମତାମତ ମଧ୍ୟ ନେବା। ସ୍ୱାଗତ କରିବି ରିପୋର୍ଟର ଷ୍ଟୁଡିଓକୁ।
ଆଜ୍ଞା, ନମସ୍କାର।
ଆର ପୂର୍ବ ବର୍ଷ ଆପଣ କରିଥିଲେ ବାଲାଜୀ ଆକୃତି, ଏ ବର୍ଷ ଗୌତମ ବୁଦ୍ଧଙ୍କର। ଏଇ ସବୁ ଆକୃତି ଯୋଉ ଆସୁଛି, କେମିତି ସବୁ କନସେପ୍ଟ ଆପଣ ରଖୁଛନ୍ତି?
ଆମେ ପିଲାମାନେ ମିଶିକି ଭାବିଲୁ କି ଏଥର କିଛି ଅଲଗା ଗୋଟେ କରିବା। ଆରଥର କରିଥିଲୁ ବାଲାଜୀ, ଶ୍ରୀ ବାଲାଜୀଙ୍କର ଇଏରେ କରିଥିଲୁ। ଏଇଥର ଭାବିଲୁ କି ଟିକେ ନାଇଁ, ବୁଦ୍ଧଙ୍କ ପ୍ରତିମାରେ କରିବା ବୋଲି, ତାଙ୍କର ଶାନ୍ତିର ପ୍ରଚାର କରିବା। ଆମେ ଏଥର ଭାବିକି ଆମେ ବୁଦ୍ଧଙ୍କ ଆକୃତିରେ ଆମେ ଏଥର ଗଣେଶଙ୍କର ମୂର୍ତ୍ତିଟାକୁ କରିଛୁ।
କେତେ ଦିନ ଲାଗିଥିଲା ଏଇ କନସେପ୍ଟ ତିଆରି କରିବାକୁ?
ଏଇ କନସେପ୍ଟ ତିଆରି କରିବାକୁ ଗତ ବର୍ଷ ଯେତେବେଳେ ଆମର ଗଣେଶ ପୂଜା ସରିଥିଲା, ଆମେ ସେଇ ମିଟିଂ କରିକି ଆମେ ଗୋଟେ ସେଇ ଟାଇମରେ ହିଁ ଆମେ ଭାବି ଦେଇଥିଲୁ କି ଆମେ କରିବୁ ବୋଲି। ଆଉ ସେଇ ଟାଇମରୁ ଆମେ ଭାବି ଦେଇଥିଲୁ କି ବର୍ଷେ ଆଗରୁ ଆମେ କି ବୁଦ୍ଧଙ୍କ ଭଳିଆ କରିବୁ। ଆଉ ସେଇ ଜିନିଷ କରିକି 2 ମାସ ଭଳିଆ ଲାଗିଲା ମୂର୍ତ୍ତି ବନେଇବାକୁ। ମୂର୍ତ୍ତି ଯୋଉ ବନଉଛନ୍ତି ଆମର କୁଦିଆରିରେ ବନେଇଲେ ସିଏ, ତାଙ୍କୁ 2 ମାସ ଲାଗିଲା। ଆଉ ସବୁ ଜିନିଷକୁ ମିଶିକି ଆମ ପିଲାମାନେ ସବୁ ସହଯୋଗ କରିକି ଆମେ ବଢ଼ିଆ ସେ ଏଥର ପୂଜା କରୁଛୁ।
ଫ୍ରେଣ୍ଡସ୍ କ୍ଲବରେ ସବୁବେଳେ ଚର୍ଚ୍ଚା ଥାଏ ପିଲାମାନଙ୍କ ପାଇଁ ସେଲ୍ଫି ପଏଣ୍ଟ ଏବଂ ବନ୍ଦୋବସ୍ତ କରାଯାଇଛି।
ଆଜ୍ଞା, ସେଇଟା ବି ହେଇଛି। ସେପଟେ ଆମର ସେଲ୍ଫି ପଏଣ୍ଟ ହେଇଛି। ଆଉ ସେଇଠି ବି ଗୋଟେ ବୁଦ୍ଧ ପାର୍କ, ବୁଦ୍ଧଙ୍କର ଜିନିଷ ଯୋଉଟା ଆପଣଙ୍କର ଜିରାଙ୍ଗ ଦେଖିଥିବେ, ସେଇଠି ଯେମିତି ଆପଣଙ୍କର ଡେକୋରେସନ ହେଇଛି, ସେଇ ଟାଇପର ଆମେ ଡେକୋରେସନ କରିବାକୁ ଚେଷ୍ଟା କରୁଛୁ। ଆଉ ସେଇ ଜିନିଷ ଆପଣଙ୍କୁ ସେପଟ ସାଇଡରେ, ଆପଣଙ୍କର ପେଣ୍ଡାଲର ସାଇଡରେ ଆମକୁ ସେଇଟା ମିଳିବ ଆପଣଙ୍କୁ।
ପ୍ରତିକ୍ରିୟା ନେଉଥିଲେ ଯିଏ ଥିଲେ, କେବଳ ମୂର୍ତ୍ତି ଦେଖିବେ ତାହା ନାହିଁ, ଛୋଟ ପିଲାମାନେ ମଧ୍ୟ ସେଲ୍ଫି ପଏଣ୍ଟର ମଜା ବି ନେଇପାରିବେ। ତ ଆଉ କିଛି ଭାଇମାନେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କଣ କହିବେ, କନସେପ୍ଟ କେମିତି ଦେଖୁଛନ୍ତି କନସେପ୍ଟ?
ଆମେ ଫ୍ରେଣ୍ଡସ୍ କ୍ଲବ ସବୁବେଳେ ଆମେ ନୂଆ କନସେପ୍ଟରେ ଯାଉ। ଯେମିତି ଆର ବର୍ଷ ଆମର ଥିଲା, ଗତ ବର୍ଷ ଥିଲା ବାଲାଜୀ ଠାକୁର, ଏ ବର୍ଷ ଅଛନ୍ତି ବୁଦ୍ଧ ଠାକୁର। ବୁଦ୍ଧର ଆମେ ଶାନ୍ତିର ଶକ୍ତିକୁ ଆମେ ଦଉଛୁ, ଯେମିତି ଲୋକଙ୍କ ଶାନ୍ତି, ଡିସିପ୍ଲିନ ଆଉ ସବୁ ଆମେ ସବୁ ଭଲ ଏଜୁକେଟେଡ, ସମସ୍ତେ ପାଠ ପଢିକି ସବୁ ଆସିକି ପୂଜା କରୁଛୁ। ଦୀର୍ଘ 18-19 ବର୍ଷ ହେଲା ଆମେ ପୂଜା କରି ଆସୁଛୁ। ଆଉ ପୂଜାରେ ସବୁମାନେ ଯୋଗ ଦେଉଛନ୍ତି। 60 ପିଲା, 60 ମେମ୍ବରରୁ ଆମେ 5, 10 ଥିଲୁ, ଏଇନା 60 ଜଣ ହେଲୁଣୁ। ଧୀରେ ଧୀରେ ବଢୁଛି କ୍ଲବଟା। ପିଲାମାନଙ୍କ ପାଇଁ ଆଉ ଗୋଟେ ଜିନିଷ ଏ ବର୍ଷ ଆମେ କରୁଛୁ, ପିଲାମାନଙ୍କ ପାଇଁ ଡ୍ରଇଂ କମ୍ପିଟିସନ କରୁଛୁ, ଯୋଉଟା ରବିବାର ଦିନ, 31 ତାରିଖ ଦିନ ଆମେ ରବିବାର ଦିନ କରୁଛୁ ଫ୍ରି ଅଫ୍ କଷ୍ଟରେ। ଗୁଗଲରେ ଆମେ ରେଜିଷ୍ଟ୍ରେସନ କରିଛୁ। ତାଙ୍କମାନଙ୍କର ଅଲରେଡି 70-80 ଜଣ ରେଜିଷ୍ଟ୍ରେସନ କରିସାରିଲେଣି। ଆହୁରି ପିଲା ରହିବେ। ଆମେ 100ରୁ 120 ପିଲା ଭାବିଛୁ କରିବୁ ବୋଲି। ସେଇ ଭିତରେ ଆମେ ତାଙ୍କ ପାଇଁ ରଖିଛୁ, ପ୍ରଥମ, ଦ୍ୱିତୀୟ, ତୃତୀୟ ମାନଙ୍କ ପାଇଁ ପୁରସ୍କାର ବି ରଖିଛୁ। ବାହାରୁ ଗେଷ୍ଟ ବି ଆସୁଛନ୍ତି ତାଙ୍କୁ ପୁରସ୍କାର ଦେବା ପାଇଁ। ଆଉ ଭଲ ଭଲ ଜିନିଷ ଆମେ ରଖିଛୁ।
ଇଏ ଥିଲା ପ୍ରତିକ୍ରିୟା ଶୁଣୁଥିଲେ। ଆଉ କିଛି ଅଛନ୍ତି ଭାଇମାନେ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କଣ କହିବେ, ଏଇ ଯୋଉ କନସେପ୍ଟ ରହୁଛି, ଏଥିପାଇଁ ଅନେକ ତ ଖର୍ଚ୍ଚ ମଧ୍ୟ ହଉଥିବ। ଆପଣଙ୍କର କେମିତି କଣ ମେମ୍ବର ଅଛନ୍ତି, କେତେ ଖର୍ଚ୍ଚ ହଉଛି?
ମେମ୍ବର ତ ଆମର 60ରୁ 70 ପିଲା ମେମ୍ବର ଅଛନ୍ତି। ତା ଭିତରେ ସମସ୍ତଙ୍କ ଯୋଗଦାନ ରହୁଛି। ଏ ଯୋଗଦାନ ନଥିଲେ ପୂଜା ଏତେ ବଡ଼ ଆଜି ହେଇପାରିନଥାନ୍ତା। ଆଉ ଆମେ କନସେପ୍ଟଟା ପିଲା, ଖାସ୍ କରିକି ଛୋଟ ପିଲାମାନଙ୍କ ପାଇଁ ଖାସ୍ କରିକି କରୁଛୁ, କାହିଁକି ଶାନ୍ତିର ପ୍ରତୀକ ଆମ ଗଣେଶଙ୍କୁ ନେଇକି ଆମେ ଏ ଥିମ୍ଟାକୁ କରୁଛୁ। ଆଉ କ'ଣ କହିବି, ଆମ ବଡ଼ ଭାଇ ଅଛନ୍ତି, ଟିକେ କହିବେ।
ଆଉ କିଛି ପ୍ରତିକ୍ରିୟା ନେଇଯିବା। ପିଲାମାନେ କରୁଛନ୍ତି ଏଥରକ ଗୌତମ ବୁଦ୍ଧଙ୍କର ଏ ପ୍ରତିଛବିତାରେ, ଏଇ ଦୃଶ୍ୟକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ମୁଁ ଆମର ଏଇ ମୋରି ପିଲାମାନେ ସବୁ, ଏଇ ସମସ୍ତ ଫ୍ରେଣ୍ଡସ୍ କ୍ଲବ୍ ମାନେ, ଏମାନେ ସବୁ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନର ପିଲାମାନେ ସମସ୍ତେ ମିଶି ଏ 2006 ମସିହାରୁ ଏମାନଙ୍କର ଯେତେବେଳେ ମ୍ୟାଟ୍ରିକ୍ ପରେ ଏମାନେ ଆପାତତଃ ଗଣେଶ ପୂଜା ଫ୍ରେଣ୍ଡସ୍ କ୍ଲବ୍ ତରଫରୁ ଏମାନେ ଗୋଟେ ଫ୍ରେଣ୍ଡସ୍ କ୍ଲବ୍ କଲେ। ଏଇ ଅନୁସାରେ ବିନାୟକଙ୍କ ପୂଜା ଆରମ୍ଭ କରିଥିଲେ। ଏଇ କ୍ୱାର୍ଟରରେ ଚୁଇଁ, ଉଣ୍ଡୁ, ପତ୍ରୀ ଏମାନେ ହେଉଛି ମୁଖ୍ୟ। ଆଉ ଏ ସବୁ ବିକାଶ ପିଲା ସମସ୍ତେ ମିଶି, ଏ ଗୋଷ୍ଠୀ ସମସ୍ତେ ମିଶି ଏ 2006 ମସିହାରୁ ଏକୁ ଆରମ୍ଭ କରିଛନ୍ତି। ବର୍ତ୍ତମାନ ସୁଦ୍ଧା 2006ରୁ 2025 ହେଲାଣି।
ଏମାନେ ସହିତ ଦୁର୍ଗା ପୂଜା ସହିତ ଏମାନେ କମିଟିର ସହିତ ଲିଙ୍କ ଅଛନ୍ତି। ଏମାନେ ସବୁ ଆମରି ପିଲାମାନେ, ଆମ ନିଜ ଛୁଆମାନେ ସବୁ।
ହରି ଓମ୍ ଶ୍ରୀ ଉଦ୍ୟାୟସ୍ୱମାତୃଗଣେଭ୍ୟో ନମସ୍କାର।
ମୋ ପିଲାମାନେ ବି ଏଠି ସମସ୍ତେ ସଂଶ୍ଳିଷ୍ଟ ସଭ୍ୟ ଅଛନ୍ତି। ଏମାନଙ୍କ ଆଜି ପର୍ଯ୍ୟନ୍ତ 2006ରୁ 2025 ମସିହା ପର୍ଯ୍ୟନ୍ତ ବର୍ତ୍ତମାନ ତା ବିନା ବାଧା, ବିନା ସମସ୍ତଙ୍କ ସହଯୋଗ, କଲୋନୀ ବାସିନ୍ଦା ସହଯୋଗ, ଜଟଣୀ ଅଞ୍ଚଳବାସୀଙ୍କ ସହିତ ସହଯୋଗ କରି ଏ ଆସନ୍ତା ପୂର୍ଣ୍ଣମୀ ପର୍ଯ୍ୟନ୍ତ ୟାଙ୍କର ଯାତ୍ରା ଚାଲି ରହିବ। ଜଟଣୀ ମେଳା ସହିତ ଏମାନେ ଯିବା ଆସିବା କରି ଆରମ୍ଭ କରିଛନ୍ତି। ତ ସମସ୍ତଙ୍କୁ ଆମ ତରଫରୁ ସିନିୟର ସିଟିଜେନ ହିସାବରେ, ମୁଁ ତାଙ୍କର ଗାର୍ଡ଼ିଆନ ହିସାବରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏ ପିଲାମାନେ ଏଇ ପୂଜାକୁ ଆଗେଇ ନିଅନ୍ତୁ, ଏମାନଙ୍କ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସମସ୍ତେ ଉତ୍ତରାଅନ୍ତ ଉନ୍ନତି ହଉ, ଏଇଆ ଆଉ ଗଣେଶଙ୍କ ପାଖରେ ଜୟ
ଓମ୍ ପ୍ରଜଗଣେ ନମଃ ସ୍ୱାହା।
ଇଏ ଥିଲା ଜଣେ ଜଣଙ୍କ ଭକ୍ତଙ୍କର ଆଉ କିଛି
ବିନାୟକ।
ଭୁବଃ ସ୍ୱାହା।
ପ୍ରତିକ୍ରିୟା ନେବା, ଯେଉଁମାନେ ଅଛନ୍ତି, କିଛି ମା ମାନେ ଅଛନ୍ତି ଏବଂ ଯାହାକୁ ପ୍ରଭୁ ଗଣେଶଙ୍କର ମୂର୍ତ୍ତିକୁ ଆଇଛନ୍ତି, ପୂଜାର ଉପଭୋଗ କରୁଛନ୍ତି, ତାଙ୍କ ସହିତ ଆଲୋଚନା କରିବା।
ହରି ଓମ୍ ନମଃ ଶିବାୟ ତ୍ର୍ୟମ୍ବକାୟ ସ୍ୱାହା।
କଣ କହିବେ, କୋଉଠୁ ଆସିଥିଲେ, କେମିତି ଦେଖୁଛନ୍ତି ମୂର୍ତ୍ତି?
ତ୍ର୍ୟମ୍ବକାୟ। ଓಂ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକः
ରେତମ କଲୋନୀରୁ ଆସିଛୁ।
କେମିତି ଦେଖୁଛନ୍ତି ପୂଜାକୁ, କେମିତି ଦେଖୁଛନ୍ତି ସବୁ?
ବନ୍ଧନାत् ମୃତ୍ୟୋର୍ମୁକ୍ଷମାମୃତ ସ୍ୱାହା।
ଭଲ ହଉଛି ପୂଜା।
ତ୍ର୍ୟମ୍ବକାୟ ନମଃ ଶିବାୟ ସ୍ୱାହା।
ତ ଆଉ କିଛି ପ୍ରତିକ୍ରିୟା ନେବା, ମା କିଛି ଅଛନ୍ତି। ଆପଣ ଆସୁଛନ୍ତି, ପୂଜାକୁ ଉପଭୋଗ କରୁଛନ୍ତି, କେମିତି ଦେଖୁଛନ୍ତି ପୂଜାର ମାହୋଲ କେମିତି ଅଛି?
ଶିବାୟ ତ୍ର୍ୟମ୍ବକାୟ ସ୍ୱାହା। ତ୍ର୍ୟମ୍ବକାୟ।
ବହୁତ ବଢିଆ ପୂଜା ହଉଛି।
ଓಂ ମୁରେଶ୍ୱରାୟ ସ୍ୱାହା।
ପ୍ରତ୍ୟେକ ବର୍ଷ ରେତଙ୍ଗ କଲୋନୀ ଆମର ଫ୍ରେଣ୍ଡସ୍ କ୍ଲବରେ ବହୁତ ବଢିଆ ପୂଜା ହଉଛି।
ମୁରେଶ୍ୱରାୟ। ଖଡଗେଶ୍ୱରାୟ ସ୍ୱାହା।
ଓମ୍ ଗଣପତି ବାପ୍ପା ମୋରିଆ।
ମୁରେଶ୍ୱରାୟ। ବ୍ରହ୍ମେଶ୍ୱରାୟ ସ୍ୱାହା। ବ୍ରହ୍ମେଶ୍ୱରାୟ। ଓಂ ନମଃ ଶିବାୟ ସ୍ୱାହା।
ଯେହେତୁ ଜଟଣୀରେ ବର୍ତ୍ତମାନ ଗଣେଶ ପୂଜା ପ୍ରସିଦ୍ଧ, ଯେହେତୁ ଜଟଣୀରେ ଗଣେଶ ପୂଜା ପ୍ରସିଦ୍ଧ, ତ ଏ ବର୍ଷ ଆପଣ ଫ୍ରେଣ୍ଡସ୍ କ୍ଲବ ତରଫରୁ ବୁଦ୍ଧଙ୍କ ଆକାର କରାଯାଇଛି।
ଶ୍ରୀ ଲିଙ୍ଗରାଜଦେବାୟ। ଓಂ ନମଃ ଶିବାୟ ସ୍ୱାହା। ଲୋକେଶ୍ୱରାୟ। ଓಂ ନମଃ ଶିବାୟ ସ୍ୱାହା।
ଏ ବର୍ଷ ପୂର୍ବ ବର୍ଷ ଏ ବର୍ଷ ଭିତରେ ଫରକ କଣ ରହିଛି?
ଶ୍ରୀ ହରି ଓಂ ଶ୍ରୀ ଓಂ ଶମ୍ଭୋ ଦେବାୟ।
ବହୁତ ଫରକ ଅଛି। ପୂର୍ବ ବର୍ଷ ଏବେ ଆହୁରି ବହୁତ ବଢିଆ ହେଇଛି। ବହୁତ ବଡ଼, ବିରାଟ ବଡ଼ ମୂର୍ତ୍ତି ହେଇଛି ଠାକୁରଙ୍କର।
ଓಂ ଭସ୍ମାଶମ୍ଭୋ ଦେବାୟ ସ୍ୱାହା।
ଆଉ ସମସ୍ତଙ୍କର ମଙ୍ଗଳମୟ କରନ୍ତୁ ଗଣପତି ବାପ୍ପା।
ଭସ୍ମାଶମ୍ଭୋ ଦେବାୟ। ଓಂ ଭସ୍ମାଶମ୍ଭୋ ଦେବାୟ ସ୍ୱାହା।
ସମସ୍ତେ ମନ ଭରି ଉପଭୋଗ କରୁଛନ୍ତି, ପ୍ରଭୁ ଗଜାନନଙ୍କ ମୂର୍ତ୍ତି ଦେଖୁଛନ୍ତି।
ଭସ୍ମାଶମ୍ଭୋ ଦେବାୟ।
କାରଣ ପ୍ରଭୁଙ୍କର ଏମିତି ପ୍ରଭୁଙ୍କୁ ସଜାଯାଇଛି ଯେ ଅତି ନିଖୁଣ ଭାବରେ କାରୁକାର୍ଯ୍ୟ କରାଯାଇଛି।
ଓಂ ଭସ୍ମାଶମ୍ଭୋ ଦେବାୟ ସ୍ୱାହା।
ଯିଏ ବି ଥରେ ଦେଖିବ ପ୍ରଭୁଙ୍କୁ ବାରମ୍ବାର ସେ ଆସିବା ପାଇଁ ଚେଷ୍ଟା କରିବ।
ଦେବାୟ। ଓಂ ଭସ୍ମାଶମ୍ଭୋ ଦେବାୟ ସ୍ୱାହା।
ଆଉ ଜଣେ ଅଛନ୍ତି ମା, ତାଙ୍କର ଆଲୋଚନା କରିବା। କଣ କହିବେ, କୋଉଠୁ ଆସିଥିଲେ?
ମୁଁ ଏଇଠି କଲୋନୀ ରହୁଛି।
ହରି ଓಂ ଶ୍ରୀ
ଆଜି ପିଲାମାନଙ୍କ ସଙ୍ଗେ ବହୁତ ଦିନ ମାନେ ପୂଜାରେ ଆସୁଛି। ବହୁତ ବଢ଼ିଆ ପୂଜା କରୁଛନ୍ତି ପିଲାମାନେ।
ଓಂ ନମଃ ଶିବାୟ ସ୍ୱାହା।
ଆଉ 17-18 ବର୍ଷ ପିଲା ହବ। ମୁଁ ବି ଏଇ କଲୋନୀରେ ପ୍ରାୟ 14-15 ବର୍ଷ ଅଛି। ତ କଲୋନୀରେ ଆସିଛି, ପିଲାମାନେ ବହୁତ ବଢ଼ିଆ ପୂଜା କରନ୍ତି। ଆମେ ବି ବହୁତ ଖୁସିରେ ପୂଜାକୁ ଉପଭୋଗ କରୁଛୁ।
ରଘୁନାଥାୟ।
ଯେହେତୁ ଗଣେଶ ପୂଜା ମାଲ ଅଛି, କୁଆଡ଼େ କୁଆଡ଼େ ବୁଲିଲେଣି ନା କେବଳ ଏଇଠି କରୁଛନ୍ତି?
ନାଇଁ, ମୁଁ ଏଇଠି ଆସୁଛି ଆଉ ଏଇଠି ଆସିକି ପୂଜା କରୁଛି, ପୁଷ୍ପାଞ୍ଜଳି ସବୁ ଦଉଛି।
ଇଏ ଥିଲା ଗଣେଶ ପୂଜାର ମାହୋଲ, ଯାହା ଆପଣମାନେ ଦେଖିପାରୁଥିବେ। ବାଦ୍ୟ, ଘଣ୍ଟ ଏବଂ ଭାଇନାଙ୍କର ମନ୍ତ୍ର ଉଚ୍ଚାରଣରେ ପ୍ରଭୁ ଗଜାନନଙ୍କୁ ଆବାହନ କରାଯାଉଛି। ତେବେ ସମସ୍ତଙ୍କୁ ଆମେ ନିବେଦନ କରିବୁ, ଆସନ୍ତୁ ସମସ୍ତେ ପ୍ରଭୁ ଏଇ ଯୋଉ ଫ୍ରେଣ୍ଡସ୍ କ୍ଲବ ଦ୍ୱାରା ଆୟୋଜିତ କରାଯାଇଛି ଗଣେଶଙ୍କୁ ଦର୍ଶନ କରନ୍ତୁ ଏବଂ ପ୍ରଭୁଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।